ଦୁଇ ବିଧାୟକଙ୍କୁ ମାରିଲେ ଦୁଇ ମାଓନେତ୍ରୀ। ସର୍ବସାଧାରଣରେ ମାଓନେତ୍ରୀଙ୍କ ଦବଦବା। ବିଧାୟକଙ୍କୁ ମାରିବା ପରେ ଜଙ୍ଗଲକୁ ଫେରିଲେ। ମହିଳା ମାଓବାଦୀ ବିଧାୟକଙ୍କୁ ସଫା କରିଦେଲେ। ଏହି ଦୁଇ ମାଓନେତ୍ରୀ ଏତେ ଭୟଙ୍କର ଯେ ସର୍ବସାଧାରଣରେ ଦୁଇ ବିଧାୟକଙ୍କୁ ଗୁଳି କରିଛନ୍ତି। ଏହି ଦୁଇ ମାଓନେତ୍ରୀ ହେଉଛନ୍ତି ଅରୁଣା ଏବଂ ଅନ୍ୟ ଜଣକ ହେଲେ ସ୍ୱରୂପା। ଏମାନେ ଦୁଇ ଜଣ ଏହି ଦୁଇ ବିଧାୟକଙ୍କୁ ମାରିଛନ୍ତି। ସୂଚନା ମୁତାବକ, ଏ ହେଉଛନ୍ତି ଟିଡିପି ବିଧାୟକ ସର୍ବେଶ୍ୱର ରାଓ ଏବଂ ଏ ହେଉଛନ୍ତି ପୂର୍ବତନ ଟିଡିପି ବିଧାୟକ ସିଭେରି ସୋମା। ସରକାରୀ ପ୍ରକଳ୍ପ ପାଇଁ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆସିଥିଲେ। ହେଲେ ଫେରିବା ବେଳେ ଅଚାନକ ସାମ୍ନାକୁ ଆସିଲେ ଏହି ଦୁଇ ମହିଳା ମାଓବାଦୀ ଏବଂ ତାଙ୍କ ସାଥୀମାନେ। ତାପରେ ବିଧାୟକଙ୍କ ଉପରେ କରିଦେଇଥିଲେ ଗୁଳି ବର୍ଷା। ପରେ ସେଠାରୁ ଫେରାର ହୋଇଯାଇଥିଲେ ଏହି ଦୁଇ ମହିଳା ମାଓବାଦୀ। 2018 ମସିହା ସେପ୍ଟେମ୍ବର ମାସରେ ଏହି ଘଟଣା ଘଟି ଯାଇଥିଲା। ସମସ୍ତ ମାଓବାଦୀ ନନ୍ଦପୁର କମିଟିର ବୋଲି କହିଛନ୍ତି ପୋଲିସ। ଏହି ଘଟଣା ଆନ୍ଧ୍ର ରାଜ୍ୟରେ ଘଟିଥିଲା। ତେବେ ସର୍ବସାଧାରଣରେ ଏଭଳି ଗୁଳିକାଣ୍ଡ ଘଟିବା ପରେ ପୁରା ଅଞ୍ଚଳ ଆତଙ୍କିତ ହୋଇପଡ଼ିଥିଲା। ଜଣେ ନୁହଁ, ପୁରା ଦୁଇ ଜଣ ବିଧାୟକଙ୍କୁ ଏହି ଦୁଇ ଜଣ ମାଓବାଦୀମାନେ ଗୁଳି କରିଛନ୍ତି। ସେତେବେଳେ ଆନ୍ଧ୍ର ରାଜ୍ୟରେ ଚହଳ ପକାଇଥିଲେ ଏହି ଦୁଇ ମାଓବାଦୀ। ସମସ୍ତ ବିଧାୟକ ଓ ଅଫିସରମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଏହି ଦୁଇ ମହିଳା ମାଓବାଦୀ ଏତେ ବଡ଼ କ୍ରାଇମ୍ କେମିତି କରିପାରିଲେ? ଏପଟେ ରାସ୍ତାରେ ଗଡୁଥାଏ ବିଧାୟକଙ୍କର ଶବ, ଆଉ ସେପଟେ ଜଙ୍ଗଲ ଭିତରେ ଖୋଲା ଆକାଶ ତଳେ ବୁଲୁଥାନ୍ତି ଏହି ଦୁଇ ମହିଳା ମାଓବାଦୀ। ତେବେ ସେତେବେଳର ଏତେ ବଡ଼ ଅପରାଧ ଯିଏ ଦେଖିଛି ଚକିତ ହୋଇଯାଇଛି। Bureau report, Odisha Bhaskar.